ମାଡ଼ ଖାଇଯିବ, ସେଥିପାଇଁ ଲଗାଉନଥିଲି। ଟିକେ ଖରା ହେଲାଣି ତ ଦୁଇ ପ୍ରକାର ମଞ୍ଜି, ମୁଁ ଗୋଟେ ପ୍ରକାର ମଞ୍ଜି ଅର୍ଡ଼ର କରିଥିଲି, ମଲ୍ଟି କଲର୍, ସବୁ କଲର୍ ଥିଲା କସମସ୍ ଗଛ, କିନ୍ତୁ ମୋତେ ଆସିଛି ଦୁଇ ପ୍ରକାର ମଞ୍ଜି। ମୁଁ ଜାଣିନି ଏଇଟା କେଉଁ କଲର୍ ଫୁଟିବ, କ'ଣ କରିବ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଫାଷ୍ଟ ବାହାରିଲା ମଞ୍ଜି କାଇଁ? ମଞ୍ଜି ଏଇଠି ଅଛି। ଦେଖନ୍ତୁ, ଏଇଟା ଗୋଟେ କି ମଞ୍ଜି, କ'ଣ କି କଲର୍, କ'ଣ ଫୁଲ ଫୁଟିବ ଜାଣିନି, କିନ୍ତୁ ମୁଁ ଅର୍ଡ଼ର କରିଥିଲି ମଲ୍ଟି କଲର୍ କସମସ୍। ଏଇଟା ବୋଧେ କସମସ୍। ଦେଖିବା, ଦୁଇଟା ଜାଗା ଆଣିଛି, ଦୁଇଟା ଜାଗାରେ ଲଗେଇଦେବା। ଦୁଇଟା ଜାଗା, ଏଥିରେ ଗୋଟେ ପକାଇଦେବା, ଏଥିରେ ଗୋଟେ ପକାଇଦେବା, ଏଥିରେ ଏଇଟା ପକାଇଦେବା। ଦେଖିବା ଯେଉଁଟା ଉଠିବ ଆଉ କସମସ୍। ତ ପ୍ରଥମେ ଏ ମାଟି ଗୁଡ଼ାକ ନୂଆ ମାଟି, ୟା ଦେହରେ କିଛି ମିକ୍ସ ହେଇନି, ବାଡ଼ିରୁ ଆଣିକି ରଖିଛି। ମାଟିକୁ ଟିକେ ହାଲକା କରିବା ପାଇଁ ସମାନ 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 କରିଦେବା। ମଞ୍ଜିଟା ଯେତେ ଖରା ଖାଇବ, ତାପରେ ଯେତେବେଳେ ବର୍ଷା ହେବ ସେ ଆରାମ ବହୁତ ଉଠି ପଡ଼ିବ। ତ ଟିକେ ଖରା ଆଜି ହେଉଛି, ମୁଁ ସେଥିପାଇଁ ମଞ୍ଜି ଗୁଡ଼ାକ ଆଣିଛି ପୋତିବା ପାଇଁ। ୟା ଦେହରେ ଡ୍ରେନେଜ୍ ଭଲ ଅଛି। ମଞ୍ଜି, ଏ ମଞ୍ଜି ଥିରେ ଏଇଟା ଗୋଟେ କ'ଣଟା ଦେଇଥିଲା, ଏଇଟା ମୋତେ ଲାଗୁଛି କୋକୋପିଟ୍ କି ଇଏ ଗୋଟେ ପ୍ରକାର କ'ଣ ମଞ୍ଜି ଜାଣିନି। ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ଏଇଟା କ'ଣଟା। ମଞ୍ଜି ତ ନୁହଁ, ଏଇଟା ନଡ଼ିଆ ଛିଲକା, ନଡ଼ିଆ, ଏ ନଡ଼ିଆ ଛିଲକା ଯେଉଁ କୋକୋପିଟ୍ ଯେଉଁ କୁହାଯାଏ କୋକୋପିଟ୍, ଏଇଟା ହେଉଛି ସେ କୋକୋପିଟ୍। ପକେଇଦେଲି ଟିକେ କୋକୋପିଟ୍, କ'ଣ ଅଛି ଟିକେ ଇଏ ମିଶେଇବା ଆମର ଖତ, ଟିକେ ମିଶେଇବା ଖତ ହାଲକା। ମାଟି ଟିକେ ହାଲକା ପାଇଁ ଯେଉଁ କିଚେନ୍ କମ୍ପୋଷ୍ଟ ଯେଉଁ ବନା ହେଇଥିଲା, ସେ କମ୍ପୋଷ୍ଟ ଟିକେ ଏମିତି ପକାଇବା, ଦୁଇ ଧାଡ଼ି କରିକି ପକାଇଦେବା। ଏଟା ବି ଦୁଇ ଧାଡ଼ି କରିକି ପକାଇଦେବା, ଏମିତି ଲାଇନିଂ କରିକି। ତ ପ୍ରଥମେ ମଞ୍ଜି ବାହାର କରିବା କସମସ୍। ପ୍ରଥମେ କସମସ୍ଟା ଦେଖନ୍ତୁ ଆପଣ, କସମସ୍ କ'ଣ ହେବ ମୁଁ ଜାଣିନି, ଲଗେଇ ଦିଏ ଆଗେ। ଅନଲାଇନ୍ ପରଚେସ୍, ଏଇଟା କେତେ ଦିନର ଷ୍ଟକ୍ ତ ଜଣା ନାହିଁ, ଉଠିବ କି ନ ଉଠିବ ମୁଁ ଜାଣିନି। ତଥାପି ଜୟ ଶ୍ରୀରାମ, ରାମଚନ୍ଦ୍ରକୁ ସ୍ମରଣ କରିକି, ମୋର ତ ପ୍ରତ୍ୟେକ କାମ ପ୍ରଥମ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଦେବତା, ତାପରେ ଆମର ଭଗବାନ ରାମଚନ୍ଦ୍ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ତାଙ୍କୁ ହିଁ ସ୍ମରଣ କରିକି ଏଟାକୁ ମୁଁ ଲଗେଇ ଦେଉଛି ଏବେ। ଦୁଇ ଧାଡ଼ିର ଯାହା ଗଛ ଉଠିବ, ଯଦି ଇଏ ଭଲ ଉଠେ ତ ଆପଣମାନଙ୍କୁ ସବୁ ଲିଙ୍କ ଦେମି, ଆପଣମାନେ ଆଣିବେ। ଆପଣମାନେ ସବୁ ଲିଙ୍କ ଦେଲି, ଆପଣମାନେ ସବୁ ଆଣିବେ, ପରଚେସ୍ କରିବେ, ଏଇ ଗଛ ଲଗେଇବେ। ଏଇଟା ତ ମଲ୍ଟି କଲର୍ ଲେଖିଥିଲା, ତାର କେଉଁ କଲର୍ ହେବ ମୁଁ ଜାଣିନି। ସବୁ ପୋତିଦେଲି। ହଁ, ଏମିତି ମାନେ ଲାଇନ୍ କରି ଲଗେଇଛି ଏଥିପାଇଁ ଯେ ମୋତେ ମାଟିଟା ଘୋଡ଼େଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମାଟିଟା ଘୋଡ଼େଇବା ପାଇଁ ସୁବିଧା ହେଲା। ହେଲା, ପୁରା ସୁବିଧା ହେଇଗଲା। ମାଟିଟା ଆଉ ଦେଖିଲାନି, ଦେଖା ହେଲାନି, ଦେଖା।
ହେଲାନି। ତାପରେ ଏପଟରେ ଲଗେଇବା। ଏଇଟା ଗୋଟେ କ'ଣ ମଞ୍ଜି ଦେଖିବା, ୟା ଭିତରେ ଲେଖା ଅଛି। ଏଇଟା କ'ଣ ମଞ୍ଜି ୟା ଭିତରେ ଲେଖା ଅଛି। ଏଇଟା ଲେଖା ଥିଲା କସମସ୍। ଏଇଟା କ'ଣ ଅଛି ଦେଖିବା। ଏଇଟା କସମସ୍ ସାଙ୍ଗରେ, ଏଇଟା କସମସ୍ ଲଗେଇଦିନି। କସମସ୍ ସାଙ୍ଗରେ ଦେଇଛନ୍ତି କ'ଣ ଫ୍ରି ସନଫ୍ଲାୱାର, ଆଉ ରେଟିଂ ଦେବା ପାଇଁ ବି ଲେଖିଛନ୍ତି ସେ। ତ ସନଫ୍ଲାୱାର ମଞ୍ଜି ଏତିକି ଅଛି। ଦେଖିବା ଇଏ କ'ଣ ସନଫ୍ଲାୱାର ଫୁଟୁଛି। ସୂର୍ଯ୍ୟମୁଖୀ ଫୁଟିଲା ତ ବଢ଼ିଆ କଥା। ତ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିବି, ଆପଣମାନେ ସମସ୍ତେ ପରଚେସ୍ କରିବେ ଅନଲାଇନ୍ରୁ। ବହୁତ କମ୍ ଦାମ ଥିଲା, ଶହେ କେତେ ଟଙ୍କା। ତ ଆସନ୍ତୁ ଲଗେଇଦେବା ଏଟାକୁ। ଏଟାକୁ ଆଉ ଦୁଇ ଧାଡ଼ କରି ଲଗେଇବାନି। ଏଟା କେତେଟା ମଞ୍ଜି? ଛଅ ନଅଟା ଅଛି। 1, 2, 3, 4, 5, 6, 7, ସାତଟା ମଞ୍ଜି। 1, 2, 3, 4, 5, 6। ଏଇଟା ମଞ୍ଜିଟା ଉଠିବନି, ଏଇଟା ପୁରା ପାତିଆ ହେଇଯାଇଛି। କେତେ ଡ୍ୟାମେଜ୍ ମଞ୍ଜି ବି ଅଛି ନା, ଥାଉ। ଏଇଟା ଦୁଇଟା ଡ୍ୟାମେଜ୍ ମଞ୍ଜି ଅଛି। ଏଇଠି ଗୋଟେ, ଏଇଠି ଗୋଟେ ଅଛି। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଭଲ ମଞ୍ଜିଟା। ତାହେଲେ ଏଇଠି ଗୋଟେ ଅଛି। ଏଇ ଦୁଇଟା ଭଲ ମଞ୍ଜି ନାହିଁ। ଏଇ ଦୁଇଟା ମଞ୍ଜି ଭଲ ନାହିଁ, ହାଲକା ଲାଗୁଛି। ଦେଖିବା, ପୋତିଦେବା। ଏଇଟା ଗୋଟେ। କେତେ ଦିନ ଉଠୁଛି ଦେଖିବା। ଆଜିର ଡେଟ୍ ହେଉଛି 13 ତାରିଖ। ଆଜିର ଡେଟ୍ ହେଉଛି 13 ତାରିଖ। ଦେଖିବା କେତେ ତାରିଖ ଉଠୁଛି। 13 ତାରିଖ ଲଗା ହେଲା, ଯଦି 30 ତାରିଖ ଭିତରେ ଉଠିଗଲା ତ ବଢ଼ିଆ କଥା। ତାକୁ ଆମେ କସମସକୁ ପାର୍ଟିସନ୍ କରିବା, ଆକୁ ବି ପାର୍ଟିସନ୍ କରିବା। ନୂଆ ଗ୍ରୋ ବ୍ୟାଗ୍ ଲଗେଇବି, ଦେଖିବା। ତ ପାଣି ସ୍ପ୍ରେ କରିଦେବା। ମଞ୍ଜି ଫୁଟିଲା, ତା ଖରା ଟିକେ ଖାଇଯାଇଛି। ଏବେ ପାଣି ସ୍ପ୍ରେ କରିଦେବା। ତାପରେ ଦେଖିବା 4 ଦିନ ପରେ କ'ଣ ରେଜଲ୍ଟ ଆସୁଛି, ଆପଣମାନଙ୍କ ସହିତ ସେୟାର କରିମି। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ସେୟାର କରିଛି ଯେଉଁ ମୁଁ କେମିତି ଅନଲାଇନ୍ରୁ ଆଣିଥିଲି କସମସ୍ ଚାରା, ଆଉ ତାକୁ ମୁଁ ଲଗେଇଛି। ତା ସାଙ୍ଗରେ ବି ଦୁଇଟା ପ୍ୟାକେଟ୍ ଥିଲା। ଗୋଟେ ଥିଲା, ଆପଣମାନେ ତ ଦେଖିଛନ୍ତି, ସନଫ୍ଲାୱାରର ଗୋଟେ ଗିଫ୍ଟ ଥିଲା। ତା ଦେହରେ ଛଅଟା କି ନଅଟା ଖଣ୍ଡେ ଗଛ ଥିଲା। ତା ଦୁଇଟା ମଞ୍ଜି ଖରାପ ହେଇଥିଲା ଆଉ ସାତଟା ଭଲ ଥିଲା। ତାକୁ ସବୁ ପୋତିଲି। ଆଉ 4 ଦିନ ପରେ ଅପଡ଼େଟ୍ ଆସିବ। ମୁଁ ଗଛ ଉଠିଲା ପରେ ପୁଣି ଅପଡ଼େଟ୍ ଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ଯାହା ବି ଯେମିତି ଥିଲା, 8-10 ମିନିଟ୍ର ଭିଡ଼ିଓ ଟିକେ ସେୟାର କରିଦେଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଯଦି କିଛି ଶିଖିବାକୁ ମିଳିଥିବ, ନିଶ୍ଚିତ ମୋତେ କମେଣ୍ଟ ଜରିଆରେ କହିବେ। ଆଉ ଏଇ ଯେଉଁ କସମସ୍ ଗଛ ମୁଁ ଅନଲାଇନ୍ରୁ ଆଣିଛି, ମଲ୍ଟି କଲର୍, ମାନେ ସବୁ କଲର୍ ମିକ୍ସ ଅଛି। ଆଉ ଫୁଲ ଫୁଟିଲା ପରେ ତ ଆପଣମାନେ ତ ଅପଡ଼େଟ୍ ପ୍ରତ୍ୟେକ ଦେଖୁଛନ୍ତି ମୋର, ଯାହା ବି ମୋ ପାଖରେ ଗଛ ଅଛି, ସର୍ଟରେ ବି ଦେଖିପାରିବେ, ଲଙ୍ଗରେ ବି ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବି ନୋଟିଫିକେସନ୍ ମିଳିବନି ମୁଁ କେତେବେଳେ କ'ଣ ଅପଡ଼େଟ୍ କରୁଛି। ତ ଆପଣମାନଙ୍କୁ ନୋଟିଫିକେସନ୍ ବେଲ୍ଟା ବି ଦବାଇବା ପାଇଁ ପଡ଼ିବ। ତ ଏତିକି କରନ୍ତୁ, ମୋର ରିକ୍ୱେଷ୍ଟ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ କମେଣ୍ଟ ଦେବେ, କାରଣ ଆପଣମାନଙ୍କର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ପାଇଁ ମୋଟିଭେଟ୍ କରେ। ତା ସହିତ ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର, ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣମାନେ କମେଣ୍ଟ ଦିଅନ୍ତୁ, କାରଣ କମେଣ୍ଟରୁ ହିଁ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରି ହେଉଛି। ଆଉ ମୁଁ 100% ଗ୍ୟାରେଣ୍ଟି ସହିତ କହିବି ଆପଣଙ୍କୁ, ଆପଣ ଯଦି ଜଣେ ୟୁଟ୍ୟୁବର ଆଉ ମୋତେ ଆପଣ ଭିଜିଟ୍ କଲେ, ଫୁଲ୍ ୱାଚ୍ କଲେ, ତ ମୁଁ ନିଶ୍ଚିତ 100% ଆପଣମାନଙ୍କୁ ସପୋର୍ଟ କରିବି ଆଉ ଆପଣଙ୍କ ଚ୍ୟାନେଲକୁ ଦେଖିବି। ଆପଣ କ'ଣ ଭିଡ଼ିଓ ସେୟାର କରୁଛନ୍ତି ତାକୁ ନିଶ୍ଚିତ ଦେଖିବି ଆଉ ଏନ୍ଜୟ କରିବି। ତ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାକୁ ଦେବାନି। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ହିଁ ମୁଁ ସବୁବେଳେ ବ୍ୟସ୍ତ। ଯାହା ଯେମିତି ଯାହା କରେ ମୋ ଲାଇଫ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ସତରେ କେମିତି ଲାଗିଲା, ମୋତେ ନିଶ୍ଚିତ କହିବେ। ତ ଆଜି ମୋ ପାଇଁ ରହିଲି, ପୁଣି ଆମେ ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।